ହ୍ୟାଲୋ, ହାଏ, ଅସିତ କମ୍ପିଟେଟିଭ୍ ପଏଣ୍ଟ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ NMDC ତରଫରୁ ଯେଉଁ ନୋଟିଫିକେସନ୍ଟି ଆସିଛି, ସେ ବିଷୟରେ ଆମେ ଆଲୋଚନା କରିବା। କ'ଣ ରହିଛି ନୋଟିଫିକେସନ୍ NMDC ତରଫରୁ? NMDC ତରଫରୁ କ'ଣ ରହିଛି ନୋଟିଫିକେସନ୍, ତ ସେ ବିଷୟରେ ଆମେ ଆଲୋଚନା କରିବା। ତ ବହୁତ ଗୁଡ଼ିଏ ପୋଷ୍ଟ ବାହାରିଛି NMDC ତରଫରୁ। ତ ତା'ର ଏଜ୍ କ'ଣ ରହିଛି, ତା'ର କ୍ୱାଲିଫିକେସନ୍ କ'ଣ ରହିଛି, ତା'ର ଏଜ୍ କ'ଣ ରହିଛି, କେତେ ରହିଛି, ତ କ୍ୱାଲିଫିକେସନ୍ କ'ଣ ରହିଛି, ତ ତା'ର କେତେ ଟଙ୍କା ଆପ୍ଲିକେସନ୍ ଫି ରହିବ, ତ ଅନଲାଇନ୍ ଆପ୍ଲିକେସନ୍ କେବେଠୁ ରିସିଭ୍ କରାଯିବ, ତ ସେଇ ବିଷୟରେ ସମସ୍ତ ତଥ୍ୟ ପ୍ରଦାନ କରିବି। ତ ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ସମସ୍ତ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ସହଜରେ ପାଇପାରିବେ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। NMDC ତରଫରୁ ଯେଉଁ ନୋଟିସ୍ଟି ଆସିଛି, ସେ ବିଷୟରେ ଆଲୋଚନା କରିବା। କ'ଣ ଅଛି ସେ ନୋଟିସ୍, ସମ୍ପୂର୍ଣ୍ଣ ତଥ୍ୟ ମୁଁ ପ୍ରଦାନ କରିବି। କ'ଣ ରହିଛି ସେ ନୋଟିସ୍। ଓକେ, ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ତ NMDC ତରଫରୁ ଯେଉଁ ନୋଟିସ୍ଟା ଆସିଛି, ଦେଖିବା କ'ଣ ଅଛି ନା। ପିଲାମାନେ, NMDC ତରଫରୁ ଆସିଯାଇଛି Junior Officer Civil Training, Junior Officer Electrical, Junior Officer Mechanical Training, Junior Officer Mining Training, ତ Junior Officer G&QC Training, Junior Officer Survey Training। ତ ଏଇ ଛଅଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସିଛି। ତ ଜୁନିୟର ଅଫିସର ସିଭିଲ୍ ପାଇଁ ସାତଟି ଭ୍ୟାକେନ୍ସି ରହିଛି ପିଲାମାନେ। ଜୁନିୟର ଅଫିସର ଇଲେକ୍ଟ୍ରିକାଲ ଟ୍ରେନିଂ ପାଇଁ 14ଟି ଭ୍ୟାକେନ୍ସି ରହିଛି। ଜୁନିୟର ଅଫିସର ମେକାନିକାଲ ପାଇଁ 33ଟି ଭ୍ୟାକେନ୍ସି ରହିଛି। ଜୁନିୟର ଅଫିସର ମାଇନିଂ ପାଇଁ 32ଟି ଭ୍ୟାକେନ୍ସି ରହିଛି। Junior Officer G&QC Training ପାଇଁ ସାତୋଟି ଓ ଜୁନିୟର ଅଫିସର ସର୍ଭେ ପାଇଁ ପିଲାମାନେ ଗୋଟିଏ ଭ୍ୟାକେନ୍ସି ରହିଛି। ତ ତାପରେ ତା'ର କ୍ୱାଲିଫିକେସନ୍ କ'ଣ ରହିଛି ଦେଖିବା। ରିକ୍ୱାୟାର୍ଡ଼ କ୍ୱାଲିଫିକେସନ୍ ଆଣ୍ଡ ଏକ୍ସପିରିଏନ୍ସ କ'ଣ ରହିଛି ଆମେ ଦେଖିବା। ରିକ୍ୱାୟାର୍ଡ଼ କ୍ୱାଲିଫିକେସନ୍ କ'ଣ ଦରକାର? ତ ପିଲାମାନେ, ସିଭିଲ୍ ପାଇଁ, ସିଭିଲ୍ ଡିସିପ୍ଲିନ୍ ପାଇଁ କ'ଣ ରହିଛି ନା 3 year diploma in civil engineering। ତ 3 ବର୍ଷର ଯେଉଁମାନେ ଡିପ୍ଲୋମା କରିଥିବେ ସିଭିଲ୍ ଇଞ୍ଜିନିୟରିଂରେ from recognized university institute or degree in civil engineering। ତ ଏଇଟା ରହିଛି ସିଭିଲ୍ ଡିସିପ୍ଲିନ୍ ପାଇଁ। କ'ଣ ନା ଯେଉଁମାନେ 3 ବର୍ଷର ଡିପ୍ଲୋମା କୋର୍ସ କରିଥିବେ ଓ ପ୍ଲସ୍ ଡିଗ୍ରୀ କୋର୍ସ କରିଥିବେ, ଡିପ୍ଲୋମା ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ, ପ୍ଲସ୍ ଯେଉଁମାନେ ସିଭିଲ୍ର ଡିଗ୍ରୀ କରିଥିବେ, ତ ସେମାନେ ଆପ୍ଲାଏ କରିପାରିବେ। ତ ତାର ଏକ୍ସପିରିଏନ୍ସ ରହିଛି, ଫର୍ ଡିପ୍ଲୋମା ହୋଲ୍ଡର ପାଇଁ ଏକ୍ସପିରିଏନ୍ସ ମାଗିଛି minimum 5 year qualification experience। ତ ବିଟେକ୍ ପିଲାମାନଙ୍କ ପାଇଁ କୌଣସି ଏକ୍ସପିରିଏନ୍ସ ନାହିଁ। ତ ତାପରେ ଆମେ ଯିବା ଇଲେକ୍ଟ୍ରିକାଲ ସେକ୍ସନକୁ। ଇଲେକ୍ଟ୍ରିକାଲ ଡିସିପ୍ଲିନରେ କ'ଣ ଅଛି ନା 3 years diploma in electrical and electrical supervisor certificate or degree in electrical or electrical electronics engineering। ତ ପିଲାମାନେ, ବେସିକାଲି ଯେଉଁର ଡିସିପ୍ଲିନ୍ର ବାହାରିଛି, ତ 3 ବର୍ଷର ଡିପ୍ଲୋମା କୋର୍ସ ପାଇଁ ଏକ୍ସପିରିଏନ୍ସ ମାଗିଛି। ତ ବିଟେକ୍ ପାଇଁ କୌଣସି ଏକ୍ସପିରିଏନ୍ସ ନାହିଁ। ତ ଇଲେକ୍ଟ୍ରିକାଲ ପାଇଁ ଆମେ ଦେଖିଲେ। ତାପରେ ନେକ୍ସଟ ଯିବା ଆମେ ମେକାନିକାଲ ଡିସିପ୍ଲିନ୍ ପାଇଁ। ମେକାନିକାଲ ମଧ୍ୟ ସେଇଭଳିଆ 3 ଇୟର୍ସର ଡିପ୍ଲୋମା କୋର୍ସ ପାଇଁ ଏକ୍ସପିରିଏନ୍ସ ମାଗିଛି। ତ ବିଟେକ୍ ପାଇଁ ମଧ୍ୟ experience for diploma holders only, minimum 5 year experience ମାଗିଛି। ତ ତାପରେ maintenance, repairing, operation and drilling ଇତ୍ୟାଦି ଇତ୍ୟାଦି। ତ ବିଟେକ୍ ମେକାନିକାଲ ଡିଗ୍ରୀ ପିଲାଙ୍କ ପାଇଁ କୌଣସି ଏକ୍ସପିରିଏନ୍ସ ମାଗିନାହିଁ। ତ ଡିପ୍ଲୋମା ପିଲାମାନେ ଯେଉଁମାନଙ୍କର ଏକ୍ସପିରିଏନ୍ସ ଥିବ, ସେମାନେ ପୋଷ୍ଟ ପାଇଁ ଆପ୍ଲାଏ କରିବେ। ତ ଯେଉଁମାନଙ୍କର ଏକ୍ସପିରିଏନ୍ସ ନାହିଁ, ସେମାନେ ବିଟେକ୍ ଥ୍ରୋରେ ବା ଡିଗ୍ରୀ ଥ୍ରୋରେ ସେମାନେ ଯାଇପାରିବେ। ସେମାନଙ୍କ ପାଇଁ ଏକ୍ସପିରିଏନ୍ସ କିଛି ମାଗିନାହିଁ। ତ ସେହିପରି ମାଇନିଂ ପାଇଁ, ତ G&QC discipline ପାଇଁ, ସର୍ଭେ ପାଇଁ ଏଇ କ୍ୱାଲିଫିକେସନ୍ ରହିଛି। ତ ତାପରେ ଆମେ ଯିବା ମ୍ୟାକ୍ସିମମ୍ ଏଜ୍। ମ୍ୟାକ୍ସିମମ୍ ଏଜ୍ ପିଲାମାନେ 32 ଇୟର୍ସ ଏଜ୍ ଅଛି। ମ୍ୟାକ୍ସିମମ୍ ଏଜ୍ ଅଛି 32 ଇୟର୍ସ। ତ upper age limit relaxable up to 5 years for SC, ST ପିଲାମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି and 3 year OBC non creamy layer। ତ ପିଲାମାନେ, 3 ବର୍ଷ ନନ୍ କ୍ରିମି ଲେୟାର ପାଇଁ OBCର ଯେଉଁମାନେ ନନ୍ କ୍ରିମି ଲେୟାରର ସାର୍ଟିଫିକେଟ୍ ଖୋଲିଥିବେ ବା ଯେଉଁମାନେ ନନ୍ କ୍ରିମି ଲେୟାରର ସାର୍ଟିଫିକେଟ୍ ଥିବ, ସେମାନେ 3 ବର୍ଷ ଏଜ୍ ରିଲାକ୍ସେସନ୍ ପାଇପାରିବେ। ତ department candidate NMDC are age relaxation will give up to, ଯେଉଁମାନେ NMDCର କ୍ୟାଣ୍ଡିଡେଟ୍ ବା ଯେଉଁମାନଙ୍କର କୌଣସି ରିଲେଟିଭ୍ ଗାର୍ଡ଼ିଆନ୍।
ବା ବାପା ମା କି କୌଣସି ଏନ୍ଏମ୍ଡିସିରେ ଚାକିରି କରିଥିବେ, ତ ସେମାନଙ୍କ ପାଇଁ 15 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। ତ ତାପରେ ଯିବା ଆମେ ସାଲାରୀ। ସାଲାରୀ କେତେ ରହିଛି? ଜୁନିୟର ଅଫିସର ଇଲେକ୍ଟ୍ରିକାଲ ମେକାନିକାଲର ସାଲାରୀ ଡିଗ୍ରୀ ହୋଲ୍ଡର ପାଇଁ ଟ୍ରେନିଂ ପିରିୟଡ଼ ରହିବ 12 ମନ୍ଥ। ତ ଫାର୍ଷ୍ଟ 12 ମନ୍ଥରେ ପିଲାମାନେ ବହୁତ ବଢ଼ିଆ ସାଲାରୀ ଅଛି, 37,000 ସାଲାରୀ ରହିଛି। ଅପ୍ ଟୁ ରିମେନିଂ 6 ମାସ ଯାଏଁ ମିଳିବ। ତାପରେ ଆଫ୍ଟର କମ୍ପ୍ଲିସନ୍ ପରେ ପେ ସ୍କେଲ୍ 37,000ରୁ 1,30,000ର ପେ ସ୍କେଲ୍ ମିଳିବ। ଓକେ, ତ ଯେଉଁମାନେ ଡିପ୍ଲୋମା ହୋଲ୍ଡର ଅଛନ୍ତି, ସେମାନଙ୍କ ପାଇଁ 18 ମାସର ଟ୍ରେନିଂ କୋର୍ସ ରହିଛି। 18 ମାସ ଟ୍ରେନିଂ ପରେ ସେ ଯେଉଁ ଟ୍ରେନିଂ ଫାର୍ଷ୍ଟ 12 ମନ୍ଥର 37,000 ଲେଖା ସାଲାରୀ ମିଳିବ। ନେକ୍ସଟ 6 ମନ୍ଥ 38,000 ଲେଖା ସାଲାରୀ ମିଳିବ। ତାପରେ ଆଜ୍ ୟୁଜୁଆଲ୍ ସ୍କେଲ୍ 37,000ରୁ 1,30,000 ସ୍କେଲ୍ ସେମାନେ ଦରମା ପାଇବେ। ଓକେ, ତ ତାପରେ ନମ୍ବର ଅଫ୍ ରିଜର୍ଭେସନ୍ କ'ଣ ଅଛି ନା ପିଲାମାନେ, ସିଭିଲ୍ ପାଇଁ ନମ୍ବର ଅଫ୍ ପୋଷ୍ଟ ଅଛି ସାତଟା। ସିଭିଲ୍ ପାଇଁ ପିଲାମାନେ ନମ୍ବର ଅଫ୍ ପୋଷ୍ଟ ରହିଛି ସାତଟା ଅଛି। ଓକେ, ତ ସିଭିଲ୍ ପାଇଁ ପିଲାମାନେ ନମ୍ବର ଅଫ୍ ପୋଷ୍ଟ ରହିଛି ସାତୋଟି। ପିଲାମାନେ, ଗୋଟେ ମିନିଟ୍। ହଁ, ଚାଲନ୍ତୁ। ସିଭିଲ୍ ପାଇଁ ଅଛି ନମ୍ବର ଅଫ୍ ପୋଷ୍ଟ ସାତୋଟି ରହିଛି। ତ ଗୋଟେ ରହିଛି ଆମର ଏସ୍ ସି ପାଇଁ ଗୋଟେ ରହିଛି, ଏସ୍ ଟି ପାଇଁ ଗୋଟେ, ଓ ବି ସି ପାଇଁ ଗୋଟେ, ଇ ଡବ୍ଲ୍ୟୁ ପାଇଁ ଗୋଟେ, you ଆର୍ ପାଇଁ ତିନିଟା। ତ ସେଇଭଳି ଇଲେକ୍ଟ୍ରିକାଲ ମେକାନିକାଲର ମଧ୍ୟ ସେଇଭଳି ଅଛି, ଯେଉଁଟାକି ସ୍କ୍ରିନ୍ ଅଛି, ପିଲାମାନେ ଦେଖିପାରିବ। ତ ମେକାନିକାଲ ପାଇଁ ବହୁତ ଗୁଡ଼ିଏ ପୋଷ୍ଟ ଅଛି, 33ଟା ପୋଷ୍ଟ ଅଛି। ତ ଏସ୍ସିର ପାଞ୍ଚଟା ଅଛି, ଏସ୍ ଟିର ଦୁଇଟା ଅଛି, ଓବିସିର ନଅଟା ଅଛି, ଇଡବ୍ଲ୍ୟୁଏସ୍ର ତିନିଟା ଅଛି, ୟୁଆର୍ର 14ଟା ଅଛି। ଓକେ, ନେକ୍ସଟ ଆମେ ଦେଖିବା କେବେଠୁ ଆପ୍ଲାଏ ଆମର ଡେଟ୍ ଅଛି। ତ ପିଲାମାନେ, the site will available activate from 7/2/2022। ପିଲାମାନେ, 7/2/2022ରୁ ଆକ୍ଟିଭ୍ ହେଇଗଲାଣି ଅନଲାଇନ୍ ଆପ୍ଲିକେସନ୍ ପାଇଁ। ତ ତା'ର ଲାଷ୍ଟ ଡେଟ୍ ଅଛି 27/2/2022। ତ ଯେଉଁମାନେ ଏନ୍ଏମ୍ଡିସିର ଜୁନିୟର ଅଫିସର ପଦବୀ ଗୁଡ଼ିକ ପାଇଁ ଇଚ୍ଛୁକ ଅଛନ୍ତି, ତ ସେମାନେ ଡେରି ନକରି 7/2/2022ରୁ ଆରମ୍ଭ ହେଇଗଲାଣି, ପୋର୍ଟାଲ୍ ଓପନିଂ ହେଇଗଲାଣି। ତ ସେମାନେ 27/2/2022 ଭିତରେ ସେମାନଙ୍କର ଫର୍ମ ଗୁଡ଼ିକ ପକାଇ ନିଅନ୍ତୁ। ତ ତା'ର କ୍ୟାରିୟର ସାଇଟ୍କୁ ଆପଣମାନେ ଯିବେ। ତା'ର ସାଇଟ୍ ଅଛି ww.nmdc.co.in। ତ ଏଇ ସାଇଟ୍କୁ ଯାଇକି ତା'ର କ୍ୟାରିୟରକୁ ଯିବେ। ତ ଯାଇକି ତାପରେ ଆପଣମାନେ ଫର୍ମଟିକୁ ଅନଲାଇନ୍ରେ ପକାଇ ପାରିବେ। ଓକେ, ତ ଆମାଉଣ୍ଟ ଅଛି ପିଲାମାନେ, ଏଠି ଆମାଉଣ୍ଟ କେତେ ଅଛି ନା 250 ଟଙ୍କା ଅଛି। 250 ଟଙ୍କା, 250 is paid all the candidate as applicable fee with non refundable। ତ 250 ଟଙ୍କାର ନନ୍ ରିଫଣ୍ଡେବୁଲ୍, ତ କୌଣସି ରିଫଣ୍ଡେବୁଲ୍ ନାହିଁ। The candidate who belong to SC, ST, ex-serviceman categories and department candidate post will be exempted from paying the fee। ତ ପିଲାମାନେ, SC, ST, PWD, ex serviceman ପାଇଁ ଏକ୍ଜାମ୍ ଫି ରିଲାକ୍ସ ଅଛି। ତ ତେଣୁକରି ସେମାନେ ଆରାମସେ ପକାଇ ପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ତ ତାଙ୍କୁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ଓକେ, ତ ପିଲାମାନେ, ତାପରେ ଦେଖିବା ମୋଡ଼୍ ଅଫ୍ ସିଲେକ୍ସନ୍ କ'ଣ ରହିଛି। ମୋଡ଼୍ ଅଫ୍ ସିଲେକ୍ସନ୍ କ'ଣ ରହିଛି ନା ଫାର୍ଷ୍ଟ ପେଜ୍ରେ ରିଟିନ୍ ଟେଷ୍ଟ ଗୋଟେ 100 ମାର୍କର କ୍ୱାଲିଫାଇଂ ରିଟିନ୍ ଟେଷ୍ଟ ରହିବ। ତ ତାପରେ ନେକ୍ସଟ ରହିଛି ସେକେଣ୍ଡ ରହିଛି supervising skill test, the qualifying in nature। ତ 100 ମାର୍କ ଗୋଟେ ରିଟିନ୍ ଏକ୍ଜାମ୍ ଆସିବ। ତ 100 ମାର୍କ ଯେଉଁମାନେ ରିଟିନ୍ ଏକ୍ଜାମ୍ରେ କ୍ୱାଲିଫାଏ କରିବେ, ତାପରେ ସେମାନଙ୍କର ଗୋଟେ ସୁପରଭାଇଜିଂ ବା ସ୍କିଲ୍ ଟେଷ୍ଟ ରହିବ। ଓକେ, ତ ଆମର ଏଠି ମିନିମମ୍ ରହିଛି, ତ ଯେଉଁମାନେ କ୍ୱାଲିଫାଇଂ କରିବେ, SC, ST, PWD ପାଇଁ 40 ମାର୍କ ରହିଛି, 40 ମାର୍କ ରହିଛି। ତ OBC non creamy layer ପାଇଁ 45 ମାର୍କ ରହିଛି, EWS ପାଇଁ 50 ମାର୍କ ବା UR ପାଇଁ 50 ମାର୍କ। ତ ଯେଉଁମାନେ UR ମାନେ 50 ମାର୍କ, OBC non creamy layer ପାଇଁ 45 ମାର୍କ, SC, ST, PWD ପାଇଁ 40 ମାର୍କ। ତ ଯେଉଁମାନେ ଏଇ ମାର୍କ କାଟାଗୋରୀରେ ଆସିବେ, ତ ସେମାନେ ସିଲେକ୍ସନ୍ ପ୍ରୋସେସ୍କୁ ପଳେଇ ଆସିବେ। ତାପରେ ସେମାନଙ୍କର ସ୍କିଲ୍ ଟେଷ୍ଟ ହେବ। ସ୍କିଲ୍ ଟେଷ୍ଟ ହେଲା ପରେ ଫାଇନାଲ୍ ରେଜଲ୍ଟ ଆସିବ। ଓକେ, ତ ଏ ଥିଲା NMDC ତରଫରୁ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ଟି। ତେଣୁକରି ଡେରି ନକରି ଏ ଫର୍ମଟିକୁ ଆପ୍ଲାଏ କରନ୍ତୁ।
ଓକେ, ବହୁତ ଗୁଡ଼ିଏ ପୋଷ୍ଟ ଅଛି, ତେଣୁକରି ଡେରି ନକରି ଫର୍ମଟିକୁ ଆପ୍ଲାଏ କରିନିଅନ୍ତୁ। nmdc.co.in ସାଇଟ୍କୁ ଯାଇକି ତା'ର ଅନଲାଇନ୍ ଆପ୍ଲିକେସନ୍ କରନ୍ତୁ। ଏନ୍ଏମ୍ଡିସିର କ୍ୟାରିୟରରେ ଯାଇକି ଆପଣମାନେ ଫର୍ମଟିକୁ ପକାଇ ପାରିବେ। ତେଣୁକରି କୌଣସି ପ୍ରୋବ୍ଲେମ୍ ହେଲେ ଆପଣ ମୋର ଚ୍ୟାନେଲରେ କମେଣ୍ଟ ଦିଅନ୍ତୁ, ଯାହାଫଳରେ କୌଣସି ପ୍ରୋବ୍ଲେମ୍ ହେଲେ ତା'ର ସଲ୍ୟୁସନ୍ ମୁଁ ଆପଣମାନଙ୍କୁ କହିବି। ତ ଧନ୍ୟବାଦ, thank you.